ପ୍ରଣାମ ଓଡ଼ିଶା, ଜୟ ଗୁରୁଦେବ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆଜି ଆମେ ତିନୋଟି ଆସନ ବିଷୟରେ ଚର୍ଚ୍ଚା କରିବା, ଆଲୋକପାତ କରିବା। ପ୍ରଥମ ଆସନଟି ହେଲା ଆକର୍ଣ୍ଣ ଧନୁରାସନ, ଦ୍ୱିତୀୟ ଆସନଟି ହେଲା ଗୋମୁଖାସନ ଏବଂ ତୃତୀୟ ଆସନଟି ହେଲା ପଶ୍ଚିମୋତ୍ତାନାସନ। ଏହି ତିନୋଟି ଆସନ ଆମେ କିଭଳି ଆମର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି କରିଲେ ଆମର ଯେଉଁଟାକି ଜୀବନରେ ଯେଉଁଟାକି ପୂର୍ଣ୍ଣାଙ୍ଗ all round of development, nourishing, flourishing and all round of development must be created in our life. ନିଶ୍ଚିତ ଆମର ଜୀବନ ଯେଉଁଟାକି ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ସେଥିପାଇଁକି ଆମେ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ, କରୋନାର ସେକେଣ୍ଡ ଷ୍ଟ୍ରେନ୍ରେ ଆମେ ଯଦି ଘରେ ବସି ଆସନ ତିନିଟି କରିପାରିବା, ତାହେଲେ ନିଶ୍ଚିତ ପକ୍ଷେ ଆମର ଇମ୍ୟୁନିଟି ପାୱାରକୁ ଆମେ ବଢ଼ାଇ ପାରିବା, ଷ୍ଟ୍ରଙ୍ଗ କରିପାରିବା, ଡେଭଲପ୍ କରିପାରିବା। ତ ସେଇ ତିନିଟା ଆସନ ପ୍ରଥମେ ଆମେ କରିନେବା ରୋଜାଲିନ୍, ତାପରେ ଆମେ ତାର ଯେଉଁଟାକି ଆରୋଗ୍ୟ କ'ଣ ବେନିଫିଟ୍ ରହୁଛି ସେ ବିଷୟରେ ଚର୍ଚ୍ଚା କରିବା। ଏବେ ଆମେ ଆକର୍ଣ୍ଣ ଧନୁରାସନ କରିବା ପୂର୍ବରୁ ପ୍ରଥମେ ଆମେ ଦଣ୍ଡାସନରେ ରେଷ୍ଟ ନେବା। ଦଣ୍ଡାସନରେ ରେଷ୍ଟ ନେବା। ଦୁଇ ହାତକୁ ପଛକୁ ନେଇଯିବା ଏବଂ ଦୁଇ ଗୋଡ଼କୁ ଆମେ ସମାନ୍ତରାଳ ଭାବରେ ଭୂମି ଉପରେ ରଖିଦେବା। ଦଣ୍ଡାସନରେ ବସିକି ଏବେ ଆମେ ଆକର୍ଣ୍ଣ ଧନୁରାସନ କରିବା। ଏହାକୁ କୁହାଯାଏ ଧନୁଷାକର୍ଷଣାସନ। ତ କେମିତି କରିବା? ପ୍ରଥମେ ଆମେ ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିକି ରଖିବା। ଓକେ, ଏବଂ ତାପରେ କ'ଣ କରିବା? ଦୁଇ ହାତକୁ ପଛପଟୁ କାଢ଼ି ଆମର ଆଣ୍ଠୁ ଉପରେ ରଖିବା। ଓକେ, ଏବେ ଆମେ ଷ୍ଟାର୍ଟ କରିବା। 8ଟା ଷ୍ଟେପ୍ ନେବା। 1, ଦୁଇ ହାତକୁ ଦୁଇ ସାଇଡ଼୍ରେ ଷ୍ଟ୍ରେଟ୍ ରଖିବା। 2, ଦୁଇ ହାତକୁ ଉପରକୁ ଉଠାଇବା। 3, ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ିକି ଦୁଇ ହାତକୁ ଆମର ପାଦର ଆଙ୍ଗୁଠିରେ ସ୍ପର୍ଶ କରିବା। ନିଶ୍ୱାସ ଫେର ଭିତରକୁ ନେବା, ଫେର ଛାଡ଼ିବା। ଫେର 4, ବାମ ହାତର ଯେଉଁଟାକି ଇଣ୍ଡେକ୍ସ ଫିଙ୍ଗର ଏବଂ ଥମ୍ ଫିଙ୍ଗର ମାଧ୍ୟମରେ ଆମର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରିକି ଆମେ ଟାଣିବା। ଓକେ, ପୁରା ଧନୁ ଆଉ ତୀର ଭଳିଆ ନିଜର ଶରୀରକୁ ଆମେ କରିବା, ରଖିବା। ୟେସ୍, ଧନୁ ଆଉ ତୀର ଭଳି। 4, ମୁଣ୍ଡ ସିଧା ରହିବ। 5, ଶ୍ୱାସ ଛାଡ଼ିକି ଗୋଡ଼କୁ ସିଧା ରଖିବା। 6, ନିଶ୍ୱାସ ଭିତରକୁ ନେଇକି ଉପରକୁ ଉଠାଇବା ହାତ। 7, ବୋଥ୍ ସାଇଡ଼୍ ଷ୍ଟ୍ରେଟ୍। 8, ହାତ ତଳକୁ କରିବା। ଓକେ, ଏବେ ରୋଜାଲିନ୍ ଆମେ ତାକୁ ଫେରେ ଚେଞ୍ଜ କରିବା। ଏବେ ଆମେ ଡାହାଣ ଗୋଡ଼କୁ ରଖିଥିଲେ ଉପରେ, ଏବେ ଡାହାଣ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼କୁ ଡାହାଣ ଗୋଡ଼ର ଉପରେ ରଖିବା। ସେମିତି ସେକେଣ୍ଡ ସିରିଜ୍ କରିବା, ଷ୍ଟାର୍ଟ କରିବା। ଆଣ୍ଠୁ ଉପରେ ଦୁଇଟା ଯାକ ହାତ ରଖିଦେବା, ଷ୍ଟାର୍ଟ କରିବା। ଏକମ୍, 1, ଦ୍ୱେ, 2, ତ୍ରିଣି, 3, ଚତ୍ୱାରି, 4। ଧୀରେ ଧୀରେ ଡାହାଣ ହାତ ସାହାଯ୍ୟରେ ବାମ ପାଦର ବୁଢ଼ା ଆଙ୍ଗୁଠିକୁ ଟାଣିକି ଆଗକୁ ରଖିବା, କାନ ପାଖକୁ ରଖିବା। ମୁଣ୍ଡ ସିଧା ରହିବ, ମେରୁଦଣ୍ଡ ସିଧା ରହିବ, ପୁରା ଧନୁ ଆଉ ତୀର ଭଳି ଆକର୍ଣ୍ଣ ଧନୁରାସନ, ଧନୁଷାକର୍ଷଣାସନ। 4, 5, ଶ୍ୱାସ ବାହାରକୁ ଛାଡ଼ିକି ଦୁଇ ଗୋଡ଼କୁ ପୁରା ସିଧା ରଖିବା, ହାତ ରଖିଥିବା ଆଙ୍ଗୁଠି ଗୁଡ଼ିକ ଉପରେ ଗୋଡ଼ର। 5, 6, ନିଶ୍ୱାସ ଭିତରକୁ ନେଇକି ଉପରକୁ ଉଠିବା, ଦୁଇ ହାତ ଉପରକୁ ଉଠାଇବା। 7, ଦୁଇ ହାତ ବୋଥ୍ ସାଇଡ଼୍ ଷ୍ଟ୍ରେଟ୍ ରଖିବା। 8, ହାତ ତଳକୁ କରିବା। ଏବେ ଆମେ ସେକେଣ୍ଡ ଆସନକୁ ଯିବା, ଗୋମୁଖାସନ। ଗୋମୁଖାସନ ଆମେ ପ୍ରଥମେ କରିବା। ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଭାଙ୍ଗିକି ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା। ଓକେ, ଡାହାଣ ଗୋଡ଼ ଆଣ୍ଠୁ ଉପରେ ରହିଲା, ବାମ ଗୋଡ଼ ଆଣ୍ଠୁ ତଳେ ରହିଲା। କ୍ରସ୍ କଲେ ବାମ ହାତ ରଖିବା ଡାହାଣ ପାଦ ଉପରେ, ଡାହାଣ ହାତ ରଖିବା ବାମ ପାଦ ଉପରେ। ନିଜର ବ୍ୟାକବୋନ୍ଟିକୁ ଆମେ ପୁରା ଟିକେ ସିଧା ରଖିବା। ଓକେ, ଏବେ ଆମେ କରିବା ଗୋମୁଖାସନ। ଓକେ, ଧୀରେ ଧୀରେ ଦୁଇ ହାତକୁ କାଢ଼ି ଡାହାଣ ଆଣ୍ଠୁ ଉପରେ ରଖିବା, ଦୁଇ ହାତକୁ କାଢ଼ି ଡାହାଣ ଆଣ୍ଠୁ ଉପରେ ରଖିବା ଏବଂ ଧୀରେ ଧୀରେ ଡାହାଣ ଆଣ୍ଠୁ, ଡାହାଣ ଗୋଡ଼ର ଆଣ୍ଠୁ ଯେପରି ଉପରେ ଅଛି, ଡାହାଣ ହାତକୁ ଉପରକୁ ନେବା, ନିଶ୍ୱାସ ଭିତରକୁ ନେଇକି। ଫେରେ ବାମ ଆଣ୍ଠୁ ତଳେ ଅଛି, ବାମ ହାତକୁ ପଛପଟକୁ, ପିଠିର ପଛପଟକୁ ନେବା। ଚେଷ୍ଟା କରିବା ଯେଉଁଟାକି ଦୁଇ ହାତକୁ ଆମେ ସ୍ପର୍ଶ କରିବା, ଟଚ୍ କରିବା ଏବଂ ତାକୁ ଟାଣିମା, ପୁଲ୍ କରିବା। ଟାଣିକି ଧୀରେ ଧୀରେ ଉପରକୁ ଅନେଇବା ଏବଂ ନିଶ୍ୱାସ ପ୍ରଶ୍ୱାସ ଲମ୍ବା ଭାବରେ ନେବା, ଛାଡ଼ିବା। 1, 2, 3, 4, 5। ଓକେ, ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ସେକେଣ୍ଡ ସିରିଜ୍ କରିବା। ଯେମିତି ଆରପଟ ଗୋଡ଼ରେ ସେମିତି ରୋଜାଲିନ୍ ଆମେ ତାକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ନେଇଯିବା ତଳକୁ, ଡାଉନ୍ କରିବା, ବାମ ଗୋଡ଼କୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା। ପୁରା ଟୋଟାଲ 1 ଆଣ୍ଡ 2 ପୋଜିସନରେ ରହିବ ଆମର ଲେଗ୍ ନିସ୍। ମେରୁଦଣ୍ଡ ସିଧା ରହିବ, ବାମ ହାତ ରହିବ ଡାହାଣ ପାଦ ଉପରେ, ଡାହାଣ ହାତ ରହିବ ବାମ ପାଦ ଉପରେ। ବ୍ୟାକବୋନ୍କୁ ଷ୍ଟ୍ରେଟ୍ କରିବା, ସିଧା ରଖିବା ଏବଂ ଧୀରେ ଧୀରେ ଏବେ ଆମେ ବାମ ଆଣ୍ଠୁ ଅଛି ଉପରେ, ବାମ ହାତକୁ ଉପରକୁ ଉଠାଇବା, ନିଶ୍ୱାସ ଭିତରକୁ ନେଇକି ଏବଂ ଡାହାଣ ଗୋଡ଼ର ଆଣ୍ଠୁ ଅଛି ତଳେ, ଡାହାଣ ହାତକୁ ଯେଉଁଟାକି ପିଠି ପଛପଟକୁ ନେବା। ଚେଷ୍ଟା କରିବା ଦୁଇ ହାତକୁ ଭଲ ଭାବରେ ସ୍ପର୍ଶ କରିବା, ଧରିବା ଏବଂ ଧୀରେ ଧୀରେ ଉପରକୁ ଅନେଇବା, ନିଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବା। 5, 5 ଥର କରିସାରିଲା ପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ପଛପଟରୁ ଦୁଇ ହାତକୁ କାଢ଼ିକି ନିଜର ଆଣ୍ଠୁ ଉପରେ ରଖିବା, ସେଇ ଅବସ୍ଥାରେ ବସିବା। ତମେ ଏବେ ରୋଜାଲିନ୍ 1ରୁ 2 ଚକ୍ର କର, ବାମ ଗୋଡ଼ରେ, ଫିର ଡାହାଣ ଗୋଡ଼ରେ। ଗୋମୁଖାସନ, এই ଆସନଟିକୁ ଆମେ ପ୍ରତିଦିନ 1ରୁ 2 ମିନିଟ୍ ବି କରିପାରିବା, ଅତ୍ୟନ୍ତ ଫଳପ୍ରଦ, ଲାଭକାରୀ। ଏବଂ ଏହି ଆସନଟିକୁ କରିଲା ଫଳରେ ଆମର ହାତର ଆଙ୍ଗୁଠି ଏବଂ ଆମର ଯେଉଁଟାକି କାନ୍ଧ, ବେକ ଏବଂ ଆମର କଟି, ଅଣ୍ଟାର କଟି ଏବଂ ଆମର ଅଣ୍ଟା ଏବଂ ଟୋଟାଲ ମେରୁଦଣ୍ଡ ଉପରେ ପ୍ରେସର ପଡ଼ୁଛି ଏବଂ ମନ ପ୍ରଫୁଲ୍ଲ ରହିବ ଏବଂ ଆମର ହଜମ ଶକ୍ତି ବଢ଼ିବ, ବାୟୁ ବିକାରରୁ ଦୂର ହେବ। ଏବଂ ଏହି ଗୋମୁଖାସନ କରିବା ଫଳରେ ଆମର ଯେଉଁଟାକି କନସେନ୍ଟ୍ରେସନ୍ ପାୱାର ବି ଭଲ ଭାବରେ ବଢ଼ିଥାଏ ଏବଂ ଛାତ୍ରମାନେ ବି ମଧ୍ୟ ଏହି ଗୋମୁଖାସନଟାକୁ ଭଲ ଭାବରେ କରିପାରିବେ ଏବଂ ସେମାନଙ୍କର ପାଠପଢ଼ାରେ ବି ନିଶ୍ଚିତ ମନେ ରହିବ। ଏବଂ ଏହି ଗୋମୁଖାସନ କରିଲା ଫଳରେ ଆମର ଏସବୁ ଗୁଡ଼ିକ ଯେଉଁଟାକି ଶରୀର ଏବଂ ମନ ଦୁଇଟା ଯାକ ଯେଉଁଟାକି କୋର୍ଡ଼ିନେସନ୍ ରହିଥାଏ, ସହ ସମ୍ବନ୍ଧ ରହିଥାଏ। ତେଣୁ ଆମେ ଯଦି ଗୋମୁଖାସନ କରିବା ତ ଆମର ଆଣ୍ଠୁ ଉପରେ ବି ଭଲ ଯେଉଁଟାକି ପ୍ରଭାବ ପଡ଼ିବ, ଆମର ପେଟର ତଳ ଭାଗରେ ଆବଡୋମିନାଲ ଫ୍ୟାଟ୍ ବି ପୁରା ଚଳପ୍ରଚଳ ହେବ ଏବଂ ଆମର ଶରୀରରେ ଶୁଦ୍ଧ ରକ୍ତ ପ୍ରବାହିତ ହେବ। ତେଣୁ ଆମେ ଏହି ଆସନଟିକୁ ପ୍ରତ୍ୟେକ ଦିନ ବ୍ୟସ୍ତବହୁଳ ଜୀବନରୁ କିଛି ଆମେ ସମୟ ଦେଇ କରିପାରିବା। ଏବେ ଆମେ ପଶ୍ଚିମୋତ୍ତାନାସନ ବିଷୟରେ ଚର୍ଚ୍ଚା କରିବା। ପଶ୍ଚିମ ଉତ୍ତାନାସନ, ସେଥିପାଇଁ ୟାକୁ କୁହାଯାଏ ପଶ୍ଚିମୋତ୍ତାନାସନ। ଏହି ପଶ୍ଚିମୋତ୍ତାନାସନ ଯେଉଁଟାକି କିଭଳି କରାଯାଏ ପ୍ରଥମେ ଆମେ ସେ ବିଷୟରେ ଜାଣିନେବା। ତାପରେ ଏ ପଶ୍ଚିମୋତ୍ତାନାସନରେ କ'ଣ ସବୁ ଆମକୁ ଲାଭ ମିଳେ ସେ ବିଷୟରେ ଆମେ ଟିକେ ଆଲୋକପାତ କରିବା। ତ ରୋଜାଲିନ୍, ପ୍ରଥମେ ଆମେ ପଶ୍ଚିମୋତ୍ତାନାସନ କରିବା ପୂର୍ବରୁ ଯେଉଁ ପଦ୍ମାସନରେ ବା ସୁଖାସନରେ ବସିଛେ ତାକୁ ଓପନ୍ କରିବା, ଖୋଲା କରିବା ଏବଂ ଦୁଇ ଗୋଡ଼କୁ ସମାନ୍ତରାଳ ଭାବରେ ସିଧା ଭୂମି ଉପରେ ରଖିଦେବା। ଦୁଇ ହାତକୁ ରଖିଦେବା ଆମର ଆଣ୍ଠୁ ଉପରେ, ବ୍ୟାକବୋନ୍, ମେରୁଦଣ୍ଡ, ସ୍ପାଇନାଲ କର୍ଡ଼କୁ ସିଧା ରଖିବା। ଏବେ 8ଟା ଷ୍ଟେପ୍ କରିବା ପଶ୍ଚିମୋତ୍ତାନାସନ। ଓକେ, ଷ୍ଟାର୍ଟ କରିବା। 1, 2, 3, ନିଶ୍ୱାସ ବାହାରକୁ ଛାଡ଼ିକି ଦୁଇ ହାତକୁ ଦୁଇ ପାଦରେ ସ୍ପର୍ଶ କରିବା। ଫେର ନିଶ୍ୱାସ ଭିତରକୁ ନେବା। 4, ଚେଷ୍ଟା କରିବା ମୁଣ୍ଡକୁ ଆଗକୁ ଝୁକେଇବା ପାଇଁକି। ଡୁ 4, 5, ନିଶ୍ୱାସ ଭିତରକୁ ନେଇକି ଆଗକୁ ଆସିବା। 6, ହାତ ଉପରକୁ ଉଠିବ। 7, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 8, ହାତ ତଳକୁ କରିବା। ଆଉ ଥରେ କରିବା। ଯଦି ଯେଉଁମାନେ ପଶ୍ଚିମୋତ୍ତାନାସନକୁ 8ଟା ଷ୍ଟେପ୍ରେ ନ କରିପାରୁଛନ୍ତି ସେମାନେ 6ଟା ଷ୍ଟେପ୍ରେ ବି କରିପାରିବେ। ଆମେ ତାକୁ 6 ଷ୍ଟେପ୍ରେ ବି ପରିଣତ କରିପାରିବା। ଯେଉଁମାନଙ୍କର ମୁଣ୍ଡ ଆଣ୍ଠୁରେ ନ ଲାଗୁଛି ସେମାନେ 6ଟା ଷ୍ଟେପ୍ ବି କରିପାରିବେ। ଷ୍ଟାର୍ଟ କରିବା। 1, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 2, ହାତକୁ ଉପରକୁ ଉଠାଇବା। 3, ନିଶ୍ୱାସ ବାହାରକୁ ଛାଡ଼ିକି, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ହାତକୁ ରଖିବା ଯେଉଁଟାକି ଆମର ପାଦ ପାଖରେ। 3, ଚେଷ୍ଟା କରିବା ଟିକେ ମୁଣ୍ଡକୁ ଆଗକୁ ଝୁକେଇବା ପାଇଁକି। 3, ଯେତିକି ହେଉଛି, ଜବରଦସ୍ତ ନାହିଁ। 4, ନିଶ୍ୱାସ ଭିତରକୁ ନେଇକି ଆଗକୁ ନେଇବା। 5, ହାତ ଉପରକୁ ଉଠାଇବା। 6, ହାତ ତଳକୁ କରିବା। ଏହି ପଶ୍ଚିମୋତ୍ତାନାସନ କରିଲା ଫଳରେ ଆମର ଅଣ୍ଟା ପାଖରେ ଥିବା କଟିରେ ଥିବା ମାଂସ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଯେଉଁଟାକି କମିଥାଏ। ସ୍ନାୟୁ ରୋଗ, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସ୍ୱତନ୍ତ୍ର ଭଲ ଭାବରେ ପ୍ରଭାବ ପଡ଼ିଥାଏ ଏବଂ ଏହି ପଶ୍ଚିମୋତ୍ତାନାସନ ମଧୁମେହ ରୋଗୀମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଫଳପ୍ରଦ। ତେଣୁ ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ଆମକୁ ବିଦାୟ ଦିଅନ୍ତୁ। ପ୍ରଣାମ। ଜୟ ମହର୍ଷି।